କ'ଣ ଖାଉଛୁ? କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଯିବା ଆଜି କୁଆଡ଼େ ବୁଲିବା ପାଇଁ?
ଯିବା ଗୋଟେ ମେଳା।
ହଉ ହଉ, ଠିକ୍ ଅଛି, ଜଲ୍ଦି ଖା, ଜଲ୍ଦି ଖା, ଯିବା।
ହେ ଏଭ୍ରିୱାନ୍, ଆକ୍ଚୁଆଲି ଆଜି ଏବେ ଜଷ୍ଟ ଆଇସ୍କ୍ରିମ୍ ଖାଇବା ସରିଲା। ଆଇସ୍କ୍ରିମ୍ ତ ସେଇଟା ନଥିଲା, ସେଇଟା ଅଲମୋଷ୍ଟ ଥିଲା ଗୋଟେ କୋଲ୍ଡ ଡ୍ରିଙ୍କସର ଫ୍ରିଜରରେ ରଖା ହେଇଥିଲା, ସେଇଟା ଖିଆ ହେଲା। ତ ଏବେ ଗୋଟେ ସମ୍ବଲପୁର ମେଳା ବୁଲିଯିବା। ତ ଫାର୍ଷ୍ଟ ଟାଇମ୍ ମୋର ମେଳା ଏକ୍ସପିରିଏନ୍ସ ସମ୍ବଲପୁରର। ତ ମୁଁ ତ କେବେ ଆଗରୁ ଯାଇନି ମେଳା ତ ସମ୍ବଲପୁରରେ। ତ ମୁଁ ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ତ କୁଲନ ବୋଧେ ରେଡ଼ି। ତ କୁଲନ ରେଡ଼ି ତ? ତ ଯିବା। ଆକ୍ଚୁଆଲି ମେଳାରେ ବହୁତ ସାରା ଜିନିଷ ଦେଖିବାକୁ ଥାଏ, ବହୁତ ସାରା ଜିନିଷ କିଣିବା ପାଇଁ ଥାଏ। ତ let's go, ଆଉ ସେଠି ଆମେ ଯାଇକି ଏକ୍ସପୋଜ୍ କରିବା କେମିତି କ'ଣ ସମ୍ବଲପୁର ମେଳାରେ ଆକ୍ଚୁଆଲି କେମିତି କ'ଣ ହୁଏ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ଯାଉଛି, ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ବି ଥିବେ ହୋପଫୁଲି। ତ let's go. ବାହାରି ଗଲୁଣୁ, ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ ଆଜି। ଆକ୍ଚୁଆଲି କୁଲନର ଗୋଟେ କଲ୍ ଆସିଲା, ତ ସିଏ ସେଠି କଥା ହେଉଛି ତାର ସେ କଲ୍ରେ। ତ ଲେଟ୍ ହେଲେ ଚଳିବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଗରମ ବି ରୁହେ, ମାନେ ଅଲମୋଷ୍ଟ 37 38 ରୁହେ ସମ୍ବଲପୁରରେ। ତ ସନ୍ଧ୍ୟାରେ ବି ମେଳା ବୁଲିବାର ମଜା ଅଲଗା। ତ ଦେଖିବା, ଆଉ 5-10 ମିନିଟ୍ ଭିତରେ ବାହାରି ଯିବ, କାହିଁକିନା ପାର୍ଟ ଟାଇମ୍ ଜବ୍ ଗୋଟେ ସେ କରୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତାର ଗୋଟେ କଲ୍ ଆସିଲା। ତ ଆମେ ଆକ୍ଚୁଆଲି ମେଳା ବୁଲିବା ପାଇଁ ଯାଇଥିଲୁ, ଦେଖିଲା ବେଳକୁ ମେଳା ଖତମ। ତ ବହୁତ ଦିନ ହେଲା ପ୍ଲାନ୍, ଯିବୁ ଯିବୁ, ଆଜି ଯିବୁ, କାଲି ଯିବୁ ହେଉଥିଲୁ, ଆଜି ସରିଗଲା ମେଳା, ମେଳା ବନ୍ଦ ହେଇଗଲାଣି। ମଜା ଆସିଗଲା ଆଉ ବୁଲି ବୁଲି ଆସିବାର। ଆଉ ମେଳା ବନ୍ଦ, ଖାଲି ଦୋଳି ଚାଲିଛି, ଆଉ କିଛି ନାହିଁ। କୁଲନ ଯା, ସେ ରାମଦୋଳିରେ ବସି ପଡ଼। ମେଳା ବନ୍ଦ ହେଇଗଲାଣି, ଆଉ କିଛି ଲାଭ ନାହିଁ ଆସିକିରି, ବେକାର ହେଇଗଲା ପୁରା ଦିନଟା, ସନ୍ଧ୍ୟାଟା ପୁରା ବର୍ବାଦ। ଆସିଥିଲୁ ମେଳା ଦେଖିବା ପାଇଁ, କିନ୍ତୁ ମେଳା ତ ସରିଗଲାଣି। ଖାଲି ସେ ଦୋଳି ଗୋଟେ ଚାଲିଛି ଛୋଟ ଛୁଆଙ୍କର, ସେପଟେ ରାମଦୋଳିଟା ଅଛି, ବାକି ସବୁ ସେଟଅପ୍ ଉଠେଇବାରେ ବ୍ୟସ୍ତ। ତ ଅଲମୋଷ୍ଟ ଏତେ ବାଟ ଆସିବା ପୁରା ବେକାର ହେଇଗଲା, ମେଳା ତ ବୁଲି ହେଲାନି। ବାକି ଯାହା ଅଛି ଦେଖିବା। ତ ମୁଁ ଯାହା ଲୋକଙ୍କଠୁ ଶୁଣିଲି କି ଏଇଟା ଆମର ଏଗେନ୍ ଷ୍ଟାର୍ଟ ହେବ ଆଉ ଗୋଟେ, ମାନେ ଏବେ ଯେଉଁ ମେଳାଟା ଥିଲା ସରିଲା, ଏବେ ଆଉ ଗୋଟେ ସେଟଅପ୍ ଚାଲିଛି, ଏବେ ପ୍ୟାକିଂ ନାହିଁ, ଏବେ ସେଟଅପ୍ ଚାଲିଛି। ତ ଅଲମୋଷ୍ଟ ଆଉ ଗୋଟେ ମାନେ 5-7 ଦିନ ପରେ ପୁଣି ଷ୍ଟାର୍ଟ ହେବ। ଆସିଲେ ଦେଖିବା, ଦେଖେଇବି। ଆଉ ଏବେ ଆଉ କେଉଁଠି ଗୋଟେ ବୁଲିଯିବି। ଆଉ ମେଳା ତ ବୁଲି ହେଲାନି କୁଲନ, ଏବେ କ'ଣ କରିବା?
ଯିବା, ସେ ଗୋଲବଜାର ଆଡ଼କୁ ଯିବା, ଟିକେ ବୁଲି ଆସିବା।
ଏବେ ଗୋଲବଜାର ଟିକେ ବୁଲିକି ପଳେଇବା ଘରକୁ, ନହେଲେ ମେଳା ତ ବୁଲି ହେଲାନି। ଏବେ ଆସିବା 20 ତାରିଖ ପରେ ଆସିବା, ପୁରୀ ଯାଇକି ଆସିଲେ। ଆଉ ହଉ ଚାଲ। ଏବେ ମୁଁ ଗୋଲବଜାର ଆସିଯାଇଛି। ଗୋଲବଜାର ହେଉଛି ସମ୍ବଲପୁର ଗୋଟେ ଫେମସ୍ ବଜାର, ଯେଉଁଠି ସବୁ ଜିନିଷ ଆପଣ ପାଇବେ। ତ ଉପରେ ଗୋଟେ ଓଭରବ୍ରିଜ୍, ସେଇଟା ଆମର ଅଲମୋଷ୍ଟ 2017ଠୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍। ତ କେବେ କମ୍ପ୍ଲିଟ୍ ହେବ ମୁଁ ଜାଣିନି। ତ ଏଠି ଆପଣ ସବୁ ଭେରାଇଟିର ଜିନିଷ ମିଳିଯିବ, ଶସ୍ତାରେ ବି ଟିକେ ମିଳେ। ତ ମେଳା କ୍ୟାନସେଲ୍ ହେଇଗଲା। ବାକି ଏବେ ଗୋଟେ ମାଆଙ୍କ ମନ୍ଦିର ଆସିଛୁ, ତ ଦେଖାଉଛି ଆପଣଙ୍କୁ। ଏଇଟା ସନ୍ଧ୍ୟା ଟାଇମ୍ ମାଆଙ୍କ ମନ୍ଦିରରେ। ତ ସନ୍ଧ୍ୟା ଟାଇମ୍ରେ ଏଠି ଏମିତି ହୁଏ। ଆକ୍ଚୁଆଲି ଦୃଷ୍ଟିହୀନ ଭଜନ ଚାଲିଛି ଏବେ, ବହୁତ ବଢ଼ିଆ ଜିନିଷ ଗୋଟେ। ତ ଏବେ ଆମେ ବୁଲି ସାରିଲୁଣି, ତ ଏବେ ଆମେ ଯିବୁ ଭାରି। ମାଆଙ୍କ ମନ୍ଦିର ଆସିଥିଲୁ, ଭଲ ଲାଗିଲା ସନ୍ଧ୍ୟାରେ। ତ ଦୃଷ୍ଟିହୀନମାନଙ୍କ ମାନବ ସେବା କାର୍ଯ୍ୟରେ ସେମାନେ ଗୋଟେ ସଙ୍ଗୀତ ଆୟୋଜନ କରିଥିଲେ, ତ ସେଇଟା ଚାଲିଥିଲା। ତ ଏବେ ଗାଡ଼ି ପାଖକୁ ଯିବି, ଗାଡ଼ି ନେଇକି ଆମେ ଯିବୁ ମୋମୋଜ ଖାଇବା ପାଇଁ। ବଜାରଟା ସବୁବେଳେ ପାଇଁ ଭିଡ଼ ରୁହେ, ମାନେ ଟ୍ରାଫିକ୍ ଜାମ୍ ସବୁବେଳେ ପାଇଁ ରୁହେ, କାରଣ ସମ୍ବଲପୁରର ଗୋଟେ ହିଁ ବଜାର କହିବାକୁ ଗଲେ ଏଇଟା ସବୁଠୁ ବଡ଼ ମାର୍କେଟ। ତ ଅଲୱେଜ୍ ଟ୍ରାଫିକ୍ ଭିଡ଼ ତ ରୁହେ। ମୁଁ ଗାଡ଼ିଟା ଆକ୍ଚୁଆଲି ପେଟ୍ରୋଲ ପମ୍ପରେ ପାର୍କ କରି ଯାଇଥିଲି। ପାର୍କିଂ ସୁବିଧା ବି ଟିକେ ବହୁତ ନାହିଁ ଏପଟେ ଏତେଟା। ତ ଚାଲନ୍ତୁ ମୋମୋଜ ଖାଇଯିବା। ତ ଆଜି ଟୁର୍ ତ ଅଲମୋଷ୍ଟ ସରିଗଲା ଭଳିଆ ଲାଗିଲାଣି, ଏବେ ମୋମୋଜ ଖାଇଯିବା। ତ ସେଠି ଦେଖେଇବା, ମୋମୋଜ ଗୋଟେ ଫେମସ୍ ମିଳେ ଏଠି, ତ ସେ ଜାଗାକୁ ଯିବା। ତ ଆମେ ପୁଣି କାଲି ଭଳିଆ ସେ ମୋମୋଜ ଖାଇବା ପାଇଁ ଆସିବୁ, ଆଜି ଷ୍ଟିମ୍ ମୋମୋ ଖାଇବୁ। ତ ଏଇଟା ସେ ଦାଦାଙ୍କ ଦୋକାନ, ଫେମସ୍ ମୋମୋଜ ପାଇଁ। 15 ଦିନ ହେଲା ଯେମିତି ଖାଇନି। ତା ଚଟଣି ଟିକେ ଅଧିକା ଦିଅ।
କୁଲନ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ମସ୍ତ ଅଛି। କାଲି ତ କେତେ ବଢ଼ିଆ ଟେଷ୍ଟ।
କାଲିଠୁ ଭଲ ହେଇଛି ଲାଗୁଛି। ଖାଇଯା ଖାଇଯା, ଗେମ୍ଫି ଯା। ତ ଏବେ ଆମର ସବୁ ସରିଲା। କୁଲନ ଗାଡ଼ି ଚଲାଉଛି, ଯାହା କରିବ ଆଉ ପକେଇ ପକେଇ ମାରିବାର ଏକ୍ସପର୍ଟ, ତାର ରେକର୍ଡ଼ ଅଛି, ପୁରୁଣା ରେକର୍ଡ଼ ନା କ'ଣ କୁଳ? ଆମେ ଏବେ ଘରକୁ ଯାଉଛୁ, ସବୁ ସରିଲା ଖାଇବା। ଆକ୍ଚୁଆଲି ମୋମୋଜ ଖାଇବା ପାଇଁ ଯାଇଥିଲୁ, ପକୋଡ଼ା ଟିକେ ବି ଫେମସ୍ ସେଠି ଭଲ ଦିଏ। ତ ଖାଇକି ଏବେ ଆମେ ଘରକୁ ଯାଉଛୁ। କୁଲନ ଚଲାଉଛି, ଯାହା କରିବ ଆଉ। ଫାଇନାଲି ଏବେ ରୁମ୍କୁ ଆସିଲୁ। ଝାଳ ମାନେ ବହୁତ, ମାନେ ଏତେ ଗରମ ଟେମ୍ପରେଚର୍। ତ ଓଭରାଲି ଆଜି ଦିନ ଭିତରେ ନାହିଁ, ସନ୍ଧ୍ୟାରେ ବହୁତ ସାରା ବୁଲାବୁଲି ଟିକେ ହେଇଗଲା। ତ ଏବେ ରୁମ୍କୁ ଆସିଲୁ। ତ ଡିନର୍ କ'ଣ କରିବୁ, କ'ଣ ଖାଇବା ଦେଖିବା।